Reporters Today, Odisha's fastest growing web news channel.
ଧାନ ସଂଗ୍ରହକୁ ନେଇ ବିଧାନସଭାରେ ଆଜି ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ସବୁ ଦଳର ସଦସ୍ୟମାନେ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଉଦ୍ବେଗକୁ ଦୃଷ୍ଟିରେ ରଖି ବାଚସ୍ପତି ରୁଲିଂ ଦେଇଛନ୍ତି। ସମସ୍ତ ବିଧାୟକ, ବିଭାଗୀୟ ଅଧିକାରୀଙ୍କ ସହ ସମବାୟ ମନ୍ତ୍ରୀ ତୁରନ୍ତ ଧାନ ବିକ୍ରି ସମସ୍ୟା ନେଇ ଆଲୋଚନା କରନ୍ତୁ ଓ ଗୃହରେ ରିପୋର୍ଟ ଉପସ୍ଥାପନ କରନ୍ତୁ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି। ଟୋକନ ବ୍ୟବସ୍ଥା ଦ୍ୱାରା ସମସ୍ତ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ମଣ୍ଡିରେ ଦୁର୍ନୀତି ହେଉଛି, ଧାନ କଟଣୀ ଛଟଣୀ ହେଉଛି, ମିଲ୍ ମାଲିକ ଆଉ ସରକାର ଦୁର୍ନୀତି କରୁଛନ୍ତି ବୋଲି ସାଲୁଜା କହିଛନ୍ତି।
ଜମା ନୁହଁ। ଟୋକନ ବ୍ୟବସ୍ଥା ଦ୍ୱାରା ଓଡ଼ିଶା ରାଜ୍ୟର ସମସ୍ତ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଦଲାଲମାନେ, ବଡ଼ ବଡ଼ ଚାଷୀମାନେ ଧାନ ସବୁ ବିକ୍ରୟ କରିଛନ୍ତି। ଆପଣମାନେ ଜାଣିବାକୁ ଦରକାର, ମୁଁ ଯେଉଁଟା ଆଜି ବିଧାନସଭାରେ ଫିଗର ଦେଇଛି, ରାଜ୍ୟରେ ଏ ବର୍ଷ ପ୍ରୋକ୍ୟୁରମେଣ୍ଟ ଲାଗି ଓଡ଼ିଶା ସରକାରର 12,35,111 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ ଧାନ ବିକିବେ, ଏବଂ ରାଜ୍ୟ ସରକାର 8 ଲକ୍ଷ ଚାଷୀଙ୍କର ଧାନ କିଣିଛି ଆଜି ପର୍ଯ୍ୟନ୍ତ, 19 ତାରିଖ ପର୍ଯ୍ୟନ୍ତ, ଏବଂ ଟାର୍ଗେଟ ଥିଲା 50 ଲକ୍ଷ ମେଟ୍ରିକ୍ ଟନ୍। ଆଜି ପର୍ଯ୍ୟନ୍ତ ବିକ୍ରି ହେଇଛି 45 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ମାତ୍ର 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବାକି ଅଛି ଏବଂ ଚାଷୀ ବାକି ଅଛନ୍ତି 4,35,011 ଚାଷୀ। ଏଭଳି ଭାବରେ 4,35,111 ଚାଷୀ କେଉଁଭଳି ଭାବରେ ରାଜ୍ୟ ସରକାର 55 ଲକ୍ଷ ମେଟ୍ରିକ୍ ଟନ୍ରେ ଧାନ କିଣିପାରିବେ? ୟାର ଲାଗି ହାରାହାରି ଆଉ 25 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଦରକାର। ଏଇଭଳି ଭାବରେ ଯେଉଁ ଜାଗା, ଯେଉଁ ମଣ୍ଡିକୁ ବି ଆପଣ ଯିବେ, ମଣ୍ଡିରେ ଦୁର୍ନୀତି ହେଉଛି। 10 କେଜି, 8 କେଜି ଧାନ କଟନୀ ଛଟନୀ ହେଉଛି। ଆଉ ବଡ଼ କଥା ହେଲା, ମିଲ୍ ମାଲିକମାନେ ସରକାରଙ୍କୁ ପରୱା କରୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି ଏବଂ ସେମାନେ କହୁଛନ୍ତି ସିଭିଲ୍ ସପ୍ଲାଏର ଉଚ୍ଚ ଅଫିସରମାନଙ୍କୁ ସେମାନେ 2 ଲକ୍ଷ 3 ଲକ୍ଷ ଟଙ୍କା ଲେଖାଏଁ ଲାଞ୍ଚ ଦେଇଛନ୍ତି।
ଏନେଇ ଗୃହରେ ବିଭାଗୀୟ ମନ୍ତ୍ରୀ ବିସ୍ତୃତ ରିପୋର୍ଟ ରଖିଥିବା ନେଇ ବିଜେଡି ବିଧାୟକ ଭୂପେନ୍ଦ୍ର ସିଂ କହିଛନ୍ତି।
ଡେଫିନାଇଟଲି ଆଜି ଯେତିକି ବିସ୍ତାରିତ ଭାବରେ ଚର୍ଚ୍ଚା ହେଲା ଗୃହରେ, ତାର ତଥ୍ୟ ଗଲା ବର୍ଷରେ କିଭଳିଆ ପ୍ରୋକ୍ୟୁରମେଣ୍ଟ ହେଇଥିଲା, କେତେ ହେଇଥିଲା, ଏଥର କ'ଣ ହେଇଛି, ତା ଉପରେ ମନ୍ତ୍ରୀ କୌଣସି ତଥ୍ୟକୁ ରଖିନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ସେ ଖୋଲାଖୋଲି ଚର୍ଚ୍ଚା କରିକିରି ସୁନ୍ଦର ଭାବରେ ତାଙ୍କର ଉତ୍ତର ରଖିଲେ। ଖାଲି ଗୋଟିଏ କଥା ହେଲା ସେଠି ଯେ ଏଇ ବର୍ଷ ବମ୍ପର କ୍ରପ୍ ହେଇଛି ଏବଂ ବମ୍ପର କ୍ରପ୍ ଯେତେବେଳେ ହେଇଛି, କିଛି ଜିଲ୍ଲାରେ ଗଲା ବର୍ଷ ଅପେକ୍ଷା 20%, ନନ୍ ଇରିଗେଟେଡ୍ ଏରିଆରେ ବି 32%ରୁ ଅଧିକ ଯଦି ଆସିଛି, ତ ମୋର କହିବାର ହେଲା ଯେ ବର୍ତ୍ତମାନ ତିନିଟା କ୍ୟାଟେଗୋରୀ ରହିଲା। ଗୋଟିଏ କ୍ୟାଟେଗୋରୀ ହେଲା ଯେଉଁମାନେ ମୂଳରୁ ଥରେ ବି ଟୋକନ୍ ପାଇଲେ ନାହିଁ, ସେଇଟା ଗୋଟେ କ୍ୟାଟେଗୋରୀ। ଆଉ ଗୋଟେ କ୍ୟାଟେଗୋରୀ ହେଉଛନ୍ତି ଯେଉଁମାନେ ଥରେ ପାଇଥିଲେ ଇନିସିଆଲି ପ୍ରଥମ ଥର, ସେମାନେ ତାଙ୍କର ପାର୍ଟ ତାଙ୍କୁ 40ରୁ 50 କ୍ୱିଣ୍ଟାଲ ସିଲିଂ କରିକିରି ସେମାନେ ଆଣିଥିଲେ, ସେତିକି ନିଆହେଲା। ବାକି ତାଙ୍କର ଯେଉଁ ଧାନ ରହିଲା ସେ ଗୋଟେ ସେକେଣ୍ଡ କ୍ୟାଟେଗୋରୀ। ତୃତୀୟ କ୍ୟାଟେଗୋରୀଟା ହେଉଛି ଯେ ଯେଉଁମାନଙ୍କର ଲ୍ୟାପ୍ସ କରିଗଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।